ମହାରାଷ୍ଟ୍ର ବାରାମତୀ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅଜିତ ପାୱାରଙ୍କ ନିଧନରେ ଏବେ ସାରା ଭାରତରେ ଶୋକର ଛାୟା ଖେଳିଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ନିଧନରେ ଏବେ 3 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯିବାକୁ ଘୋଷଣା କରାଯାଇଛି। ଅଜିତ ପାୱାରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋ ଦମଦାର ଓ ଦିଲଦାର ସାଙ୍ଗ ଚାଲିଗଲା। ଅଜିତଙ୍କ ଚାଲିଯିବା ମୋ ପାଇଁ ବ୍ୟକ୍ତିଗତ କ୍ଷତି। ଏହା ମହାରାଷ୍ଟ୍ର ପାଇଁ ମୁସ୍କିଲର ସମୟ। ଅଜିତଙ୍କ ଯିବାରେ ପାୱାର ପରିବାରକୁ ବଡ଼ ଝଟକା ଲାଗିଛି। ମହାରାଷ୍ଟ୍ର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ସେ ସଂଘର୍ଷ କରୁଥିବା ନେତା ଥିଲେ। ତାଙ୍କ ନିଧନରେ 3 ଦିନିଆ ରାଜକୀୟ ଶୋକ ଘୋଷଣା କରାଯାଇଛି। ଏକନାଥ ସିନ୍ଧେ ମଧ୍ୟ ଅଜିତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଜିର ଦିନ ମହାରାଷ୍ଟ୍ର ପାଇଁ କଳା ଦିନ। ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏହି ଘଟଣା ସମସ୍ତଙ୍କୁ କଷ୍ଟ ଦେଇଛି। ଅଜିତ ଦାଦାଙ୍କ ପରିବାର ପାଇଁ ଦୁଃଖଦ ସମୟ। ସେ ଜଣେ ସ୍ପଷ୍ଟ ବକ୍ତା ଥିଲେ। Bureau report, Voice of Odisha Live.